ପୂର୍ଣ୍ଣାହୁତି ସହ ସମାପନ ହେଲା ଚଟୁଅନକା ଗାଁର 16 ପ୍ରହର ନାମଯଜ୍ଞ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ଚଟୁଅନକା ଗାଁରେ ଚାଲିଥିବା 16 ପ୍ରହର ଅଖଣ୍ଡ ନାମଯଜ୍ଞ ଗୁରୁବାର ସକାଳୁ ପୂର୍ଣ୍ଣାହୁତି ସହ ସମାପନ ହୋଇଯାଇଛି। ଗତ ମାର୍ଚ୍ଚ 16 ସୋମବାର ଅଧିବାସ ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ମଙ୍ଗଳବାର ସକାଳୁ ଆରମ୍ଭ ହୋଇଥିଲା 16 ପ୍ରହର ନାମଯଜ୍ଞ। ଏହା ବୁଧବାର ଦିବାରାତ୍ର ଚାଲିବା ପରେ ଗୁରୁବାର ପୂର୍ଣ୍ଣାହୁତି ସହ ସମାପନ ହୋଇଛି। ଚଟୁଅନକା ଗାଁ ନାମଯଜ୍ଞ କମିଟିର ସଭାପତି ଶଶିଚନ୍ଦ୍ର ବୟ, ଉପସଭାପତି ସହଦେବ ପନିକା, ଯୁଗ୍ମ ସଭାପତି ରାମଚନ୍ଦ୍ର ପାଳ, ସାଧାରଣ ସମ୍ପାଦକ ମୁରଲୀଲାଲ ପନିକା, ଯୁଗ୍ମ ସମ୍ପାଦକ ପ୍ରତାପ କିଶୋର ବୟ, କୋଷାଧ୍ୟକ୍ଷ ବଜରଙ୍ଗ ବୟ, ଉପକୋଷାଧ୍ୟକ୍ଷ ପ୍ରସନ୍ନ କୁମାର ମହାନନ୍ଦ, ଯୁଗ୍ମ କୋଷାଧ୍ୟକ୍ଷ ଗଜାନନ ବୟ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ସହ ଚାଲିଥିଲା ନାମଯଜ୍ଞ। ସହ ପରିଚାଳନା କମିଟି ସଦସ୍ୟ ହେଲେ ଦେବାନନ୍ଦ ବୟ, ପୀତବାସ ମହାନନ୍ଦ, ମହେନ୍ଦ୍ର ବୟ, ନନ୍ଦକିଶୋର ଆପା, ମଦନ ପନିକା, ଗୋକୁଳ ସୁନା, ଉପେନ୍ଦ୍ର ତାଣ୍ଡି, ଆଶିଷ ମହାନନ୍ଦ, ଲକ୍ଷ୍ମୀକାନ୍ତ ଆପା, କଣ୍ଠ ବୟ, ନିରାକାର ସୁନା, ଶଙ୍କର ମହାନନ୍ଦ, ପୁରୁଷୋତ୍ତମ ମହାନନ୍ଦ, ଗୋପୀ ବୟ, ତପନ ବୟ, ଋଷି କୁମ୍ଭାର, ଗଜାନନ ଟାକ୍ରି, କଳିନ୍ଦ୍ର ତାଣ୍ଡି ଏବଂ ଗ୍ରାମବାସୀ ସହଯୋଗ କରିଥିଲେ। ବିକେ ପାଣିଗ୍ରାହୀ, ତାଙ୍କ ଧର୍ମପତ୍ନୀ ସ୍ନେହା ପାଣିଗ୍ରାହୀ, ମାଧବ ବୟ ଓ ତାଙ୍କ ଧର୍ମପତ୍ନୀ ଲୁଚନା ବୟ, ଦେବଚୁରା ଓ ତାଙ୍କ ଧର୍ମପତ୍ନୀ ପୂର୍ଣ୍ଣମୀ ଚୁରା କର୍ତ୍ତା ଥିବାବେଳେ ପୂଜକ ଭାବେ ଦଣ୍ଡପାଣି ହୋତା ଓ ସତ୍ୟନାରାୟଣ ମହାପାତ୍ର, ଜପକ ଭାବରେ ସୀତୁ ମିଶ୍ର ଓ ପାଚକ ଭାବରେ ପ୍ରମୋଦ ରଞ୍ଜନ ବୟ ଦାୟିତ୍ୱ ନିର୍ବାହ କରିଥିଲେ। ସମସ୍ତ ଭକ୍ତମାନଙ୍କ ପାଇଁ 24 ଘଣ୍ଟିଆ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ନାମଯଜ୍ଞରେ 10 ଗୋଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିବା ବେଳେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭଣ୍ଡାର ଘର ଦାୟିତ୍ୱ ସୁରେଶ ତାଣ୍ଡି, ଅରୁଣ ଜାଲ, ଗଲେଖ ସୁନା, ଗୋପୀନାଥ ବୟ। କୃଷ୍ଣ ଭକ୍ତି ଭାବାବେଗରେ ଭକ୍ତଙ୍କ ପବିତ୍ର ମିଳନରେ ଭବ୍ୟ କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୀନା ବଜାରର ମଧ୍ୟ ଦର୍ଶକ ଭରପୁର ମଜା ଉଠେଇଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ତ୍ରିନାଥ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।